ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମୁଁ ପଳେଇ ଆସିଛି ଗାଁକୁ। ଦେଖିପାରୁଥିବେ, ଏଇଟା ଆମ ଗାଁ ପରିବେଶ। କାହିଁକି ନା ମୋ ଦେଢ଼ଶୁରଙ୍କର ଦେହ ଖରାପ ଥିଲା। ଗୋଟେ ମଝିଆ ଶ୍ୱଶୁରଙ୍କ ପୁଅ, ଦେଢ଼ଶୁରଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କୁ ହାର୍ଟ ଚୋକ୍ ମାରିଥିଲା। ତାଙ୍କୁ ଆଇସିୟୁରେ ରଖିଥିଲୁ। ଆଇସିୟୁରେ 8 4 ଦିନ ରହିଲେ। ତାଙ୍କୁ ନେଇକି ସେଥିପାଇଁ ଗାଁକୁ ଆସିଛି। ଏଥର ସାବିତ୍ରୀ ପୁରା ଫ୍ଲପ୍ରେ ମୋର ଗଲା। ଆଉ କୁହନ୍ତୁନି, ଏମିତିଆ ପରିବେଶ, ମାନେ କଣ୍ଟ୍ରୋଲ ବାହାରେ ଏମିତି ପରିବେଶ। ଏଥର ବହୁତ ଖରାପ ଲାଗୁଛି। ଆଉ ଆବାଜ ଯଦି ନ ଆସୁଥିବ ମାଫ କରିବେ, କାହିଁକିନା ପବନ କେତେ ଜୋର ହେଉଛି ଦେଖୁଥିବେ ତ, ବହୁତ ଜୋରେ ପବନ। ମନ୍ଦିର ଯିବୁ ବୋଲି ବାହାରିଛୁ, ଆଉ ଘରେ କିଛି ବି ଆରେଞ୍ଜମେଣ୍ଟ କରି ହେଉନି। ମନ୍ଦିର ଯିବୁ। ସେ ନୂଆ ବୋହୂ ପିଲା ଯେଉଁ ବାହାଘର ହେଇଥିଲା, ସେ ନୂଆ ବୋହୂ ପିଲା ଆଉ ମୁଁ ଆଉ ପୁତୁରା ମନ୍ଦିର ଯିବୁ ଯେହେତୁ ବାହାରିଛୁ। ଆଉ ଘର ଭିତରେ ଏତେ ଗରମ ହେଉଥିଲା, ସେଥିପାଇଁ ବାହାରକୁ ପଳେଇ ଆସିଛି। ରେଡ଼ି ପୁରା ହେଇସାରିଛି। ମନ୍ଦିର ଯିବୁ ଏବେ ଆମେ ସାଙ୍ଗେ ସାଙ୍ଗେ, ଆପଣମାନେ ଯିବେ। ଆଉ କେଉଁ ମନ୍ଦିର କହିଲେ, କାକଟପୁର ମଙ୍ଗଳା ମନ୍ଦିର ଯିବୁ। ବାହାରିଛି ତ ଯିବା ପାଇଁକା, ଦେଖାଯାଉ କ'ଣ ହେଉଛି। ଆଉ ହଜବେଣ୍ଡ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଧାନ କଟା ହେଇଛି, ଧାନ ପାଇଁ ବସ୍ତା ଆଣିବା ପାଇଁ ଯାଇଛନ୍ତି କି କ'ଣ ଜଣା ନାହିଁ, ଯାଇଛନ୍ତି। ତାପରେ ଗାଁରେ ଯାତ୍ରା ହେଉଛି, ଏମିତି ଆଉ ଚାଲିଛି। ସେଥିପାଇଁକା ଗାଁରେ ବେଶୀ, ଘରେ କମ୍ ସିଏ। ଆଉ ତାପରେ ବି ସିଏ ଗାଁକୁ ଆସିଲେ ଜମା ଘରେ ରହିବାକୁ ଭଲ ପାଆନ୍ତିନି। ଖାଲି ଗାଁରେ ଗାଁରେ ଗଣ୍ଡାରେ ବୁଲିବାକୁ ବହୁତ ପସନ୍ଦ କରନ୍ତି। କାଲି ଆସିକି ପହଞ୍ଚିଲୁ 7ଟା 7:30 ହେବ ଆସିକି। ଏତେ ବାଧା, ଆଉ ମୁଁ ଆସିବା ବି ଭିଡ଼ିଓ କରିପାରିନି, କାହିଁକିନା ଟେନସନ୍ ମାଇଣ୍ଡରେ ଥିଲା, କେମିତି ତାଙ୍କୁ ଟ୍ରିଟମେଣ୍ଟ କରିବୁ, କେମିତି ତାଙ୍କୁ ଭଲ କରିକି ନେଇକି ଆସିବୁ, ମାଇଣ୍ଡରେ ସେଇଟା ହିଁ ଚାଲିଥିଲା। ଘରେ ସବୁ ପ୍ରକାର ରୋଗ ହେଇଗଲା, ସେଇ ରୋଗଟା ନଥିଲା, ହାର୍ଟ ଚୋକ୍ ନଥିଲା, ସେଇଟା ବି ହେଇଗଲା ପୂରଣ। ଭଗବାନ ବୋଧେ ମୋତେ ବହୁତ ପରୀକ୍ଷା କରୁଛନ୍ତି, ବହୁତ ପରୀକ୍ଷା କରୁଛନ୍ତି, ସହିଯାଉଛି ତ ସେଇଥିପାଇଁ। ଆଉ ଚାଲନ୍ତୁ ମନ୍ଦିର ଯିବା। ଆଉ ଯେହେତୁ କାକଟପୁର ମନ୍ଦିରରେ ଜମା ଆଲାଉ ନାହିଁ, କ'ଣ କହିଲେ, ମୋବାଇଲ ଆଲାଉ ନାହିଁ, ତା ଭିତରକୁ ମୋବାଇଲ ଆଲାଉ ନାହିଁ। ତେଣୁ ମନ୍ଦିର ବାହାରେ ବାହାରେ ଯାହା ସୁଟ୍ କରିଛି ସେଇଟା ଦେଖନ୍ତୁ। ଆଉ ଭିତରକୁ ତ ବିଲକୁଲ ବି ଆଲାଉ ନାହିଁ, ତେଣୁ ଭିତର ବିଲକୁଲ ବି ମୁଁ ଦେଖେଇ ପାରୁନି। ଆଉ ଯାହା ବାହାରୁ ବାହାରୁ ଦେଖେଇଛି। ଆଉ ପ୍ରକୃତରେ ମନ୍ଦିରର ସାମ୍ନା ହେଉଛି ଏଇଟା। ଏଇଟା ହେଉଛି ସିଂହଦ୍ୱାର, ଏଇଟା ହିଁ ପ୍ରକୃତ ସାମ୍ନା। ଆମେ ସେପଟରେ ପଳାଇ ଯାଉ, ତା'ର ଚାରିଦ୍ୱାର ଯେହେତୁ ଅଛି, ଚାରିଦ୍ୱାର ନା ତିନି ଦ୍ୱାର ଯେହେତୁ ଅଛି, ତେଣୁ ସେପଟେ ପଳାଇ ଯାଉଛୁ। ଆଉ ମନ୍ଦିରରୁ ଆସିକି କି ହାଲିଆ ହାଲିଆ, ମାନେ ଶହେ ଶହେରେ ହାଲିଆ। ଯାଉଛି ଆଉ ଥରେ ଆଉ ଗୋଟେ ଲୁଗା ଯେଉଁ ପୂଜା କରିକି ଆସିଛି, ସେ ଲୁଗା ପିନ୍ଧିବୁ, ପିନ୍ଧିକି ସ୍ୱାମୀମାନଙ୍କୁ ପୂଜା କରାହେବ। ଏଥର ସାବିତ୍ରୀ, ମୁଁ କହିଛି ନା, ଏଥର ସାବିତ୍ରୀ ପୁରା ମୋର ଫ୍ଲପ୍ରେ ଯାଉଛି, କାହିଁକି ନା ଗାଁରେ ତ ଜାଣିଥିବେ। ତାପରେ ମୋ ପୁଅ ଯେଉଁଠି ସୁଟ୍ କରୁଛି, କେମିତିଆ ଧୂଆଁ ଦେଖୁଛନ୍ତି ତ। ଗାଁ ଗହଳି ଯେହେତୁ, ସେଠି ରୋଷେଇ ଚୁଲିରେ ହୁଏ, ତେଣୁ ମୁଁ ହିଁ ଚୁଲିରେ ରୋଷେଇ କରେ, ରୋଷେଇ କରୁଥିଲି। ଶାଶୁ ଯେହେତୁ ମୁଁ ତାଙ୍କୁ ଯେହେତୁ ସାବିତ୍ରୀ, ତାଙ୍କୁ ପୂଜା କରିବା ପାଇଁ ଆସିଲି, ଶାଶୁ ସେଠି ବସିଛନ୍ତି, ପୁରା ଧୂଆଁ କରିଛନ୍ତି ଯେ ଆଖି ପୋଡ଼ି ଯାଉଛି। ତେଣୁ ଯାହା ଯେମିତି ହେଇଛି ମାଫ କରିବେ। ଆଉ ସାବିତ୍ରୀ ଗଲାଣି କେତେ ଦିନ ହେଲାଣି, ମୋର ବ୍ଲଗ୍ ଏବେ ଯାଉଛି, କାହିଁକିନା ଦେହ ଟିକେ ଗାଁରୁ ଆସିଲା ପରେ ଦେହ ଭଲ ନଥିଲା, ଏଡ଼ିଟ୍ କରିପାରୁନଥିଲି। ସେଥିପାଇଁକା ସାବିତ୍ରୀ ବ୍ଲଗ୍ଟା ବହୁତ ମାନେ ଡେରିରେ ଯାଉଛି, ଜଲ୍ଦି ଯାଉନି। ଆଉ ଇଏ ହେଉଛି ଗାଁରେ ଯାତ୍ରା ହେଉଥିଲା ଯେଉଁ, ସେ ଷ୍ଟେଜ୍ ମୋ ପୁଅ ତା'ର ସୁଟ୍ କରିଦେଇଛି ଟିକେ ଟିକେ। ଆଉ ଯାହା ଯାହା ଯାତ୍ରା ହେଉଥିଲା ଟିକେ ଟିକେ ସୁଟ୍ କରିଦେଇଛି ଆଉ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ଏଇଟା ତା ପରଦିନର ବ୍ଲଗ୍। ଯେହେତୁ ସାବିତ୍ରୀ ପରଦିନ, ଏତେ ଭୋକ ବିଶ୍ୱାସ କରିପାରିବେନି। କେମିତି ଶୀଘ୍ର ରାତି ପାଇବ, ମୁଁ କେମିତି ଖାଇବି, ସେଇଟା ଟେନସନ୍ ଥିଲା। ବହୁତ ଜୋରରେ ଭୋକ ହେଉଥିଲା। ହେଲେ କ'ଣ ହେବ, ଶାଶୁ ଘରେ ଯେହେତୁ ରହିଛି, ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଖାଇବାକୁ ଦେବି, ନିଜେ ଖାଇବାକୁ ପଡ଼େ। ଏଇଟା ହେଉଛି ଦେଢ଼ଶୁରଙ୍କ ଘର। ମଝିରେ ଗୋଟେ ଝିଆରୀ ତାଙ୍କର ଅପରେସନ୍ ହେଇଥିଲା କହିଥିଲି, ତାଙ୍କ ଘର ଏଇଟା। ତାଙ୍କ ଘରକୁ ମୁଁ ପଳେଇ ଆସିଛି ଆଉ ଯାତ୍ରା ଦେଖିଲି, ସେଇଠି ରାତିରେ ଶୋଇଗଲି। ଆଉ ତାପରେ ମୁଁ ରୋଷେଇ କରୁଛି, ମୋ ନଣନ୍ଦ ଜଣେ ସେଠି ମୋ ପାଖରେ ଛିଡ଼ା ହେଇଛନ୍ତି। ତାପରେ ସିଏ ତା'ର ମୋ ଝିଆରୀ ଯିଏ ସୁଟ୍ କରି ଚାଲିଛି। ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ କ'ଣ ଖାଉଥିଲି ଜାଣିଛନ୍ତି? ଖଜୁରୀ ଖାଉଥିଲି। ଆମ ଗଛ, ଆମ ବାଡ଼ିରେ ଖଜୁରୀ ଗଛ ଅଛି, ସେଇ ବାଡ଼ି ଖଜୁରୀ, ଦେଶୀ ଖଜୁରୀ ଖାଉଥିଲି। ଆଉ ମୋ ପୁଅ ତ କେମିତି ହେଉଛି ତ ଜାଣିଥିବେ, ଗାଁକୁ ଗଲା ମାନେ ସେ କେମିତି କେମିତି ରହେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଠି କେମିତି ରହେ ଆଉ ସେଠି କେମିତି ରହେ, ତା ଆକାଶ ପାତାଳ ଫରକ। ମୁଁ ପଣସ କଠା ତରକାରୀ କରୁଥିଲି। ପଣସ କଠା ତ ନୁହେଁ, ପଣସ ହିଁ ତରକାରୀ କରୁଥିଲି। ପଣସ କଠା ମାନେ ପୁରା ଛୋଟ କଷି ପଣସକୁ ପଣସ କଠା ତ କହନ୍ତି। ଇଏ ଯେହେତୁ ପୁରା ବଡ଼ ହେଇଯାଇଥିଲା, ତାକୁ କାଟି କୁଟିକି କେମିତି କରିକି ଦେଲେ କେଜାଣି, ତାକୁ ହିଁ ତରକାରୀ କରୁଛି, ଯାହା ଲାଗିଥିବ। ଆଉ ତାପରେ ଆଉ ଛତୁ ତରକାରୀ କରୁଛି, ଆଉ ପଣସ କଠା ତରକାରୀ, ଡାଲି, ବାସ୍ ସେତିକି। ମାନେ ଜଲ୍ଦି କେମିତି ହେବ, ଜଲ୍ଦି କେମିତି ଖିଆ ହେବ, ସେ ପୋଜିସନ୍ରେ ଥିଲା। ସେଥିପାଇଁକା ଯାହା ସୁଟ୍ ଯିଏ କରିଛି କରିଛି, ମୋର ଆଉ ସୁଟ୍ରେ ବିଲକୁଲ ବି ମନ ନଥିଲା। ଯେହେତୁ ଭୋକ ଜୋରରେ ଲାଗୁଥିଲା, ଆଉ ସୁଟ୍ରେ କେଉଁଠୁ ମନ ଆସିବ? ମୋ ଝିଆରୀ କହିଲେ ଏଇଟା ସେଇଟା କହୁଥିଲେ, ମୁଁ କଥା ହେଉଥିଲି ତାଙ୍କ ସହିତ। ଯେହେତୁ ଟିଭି ଚାଲିଛି, ତାକୁ ଭଏସ୍ ଓଭର୍ ସେଥିପାଇଁ ଦେବାକୁ ପଡ଼ୁଛି। ମୋ ଦେଢ଼ଶୁର ଟିଭି ଦେଖିବାକୁ ବହୁତ ଭଲ ପାଆନ୍ତି, ତେଣୁ ସିଏ ଟିଭି ଦେଖୁଛନ୍ତି, ବହୁତ ଜୋରରେ ସାଉଣ୍ଡ ଦେଇକି ଦେଖୁଛନ୍ତି। ଆଉ ଘରଟା ଫାଙ୍କା ଘରଟା ଯେହେତୁ ବହୁତ ଆବାଜ କରୁଛି। ଆମେମାନେ ଖାଇ ବସିଲୁ, ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ, ଆଉ ଅପେକ୍ଷା ନାହିଁ। କାହିଁକିନା ଏତେ ଜୋର ଭୋକ କରୁଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ଭୋକ ହେଉଥିଲା। ତେଣୁ ବହୁତ ମେମ୍ବର ଯେହେତୁ ଥାଳିରେ ନ ଆଣିକି ମଞ୍ଜେସ୍ ଥାଳିରେ ନେଇ ଆସିଲୁ, ଆଉ ମାଜିବାକୁ ପଡ଼ିବନି, ଅଳ୍ପ ଅଳ୍ପ ମାଜିବାକୁ ପଡ଼ିବ। ଖାଇ ପିଇ ସାରିକି ଘର ଗାଁ ଘରକୁ ପଳେଇ ଆସିଲୁ, ମାନେ ଆମ ଖଞ୍ଜା ଘରକୁ, ଯେଉଁଟା ଅରିଜିନାଲ୍ ଘର। ସେଇଟା ତ ଦେଢ଼ଶୁର ଜାଗା କିଣିକି ଘର କରିଛନ୍ତି, ସେପଟକୁ ପଳେଇ ଯାଇଛନ୍ତି। ଏଇଟା ଆମର ଭିଟାମାଟି କହିବାକୁ ଗଲେ। ଏଇଠିକି ପଳେଇ ଆସିଲି। ସବୁ ଆମ୍ବ ତୋଳାରେ ଲାଗିଯାଇଛନ୍ତି। ଆଉ ଝିଆରୀ ତ ଆମ୍ବ ତୋଳୁଛି, ତା ଝିଅ ତାର ଗୋଟେଇ ଚାଲୁଛି, ମାନେ ନାତୁଣୀ। କୁହନ୍ତିନି, ବହୁତ ମଜା ହୁଏ ଗାଁ ପରିବେଶ। କାହିଁକି ସେଇଥିପାଇଁ କହେ, ଗାଁ ପରିବେଶ ନିଆରା ପରିବେଶ, ବହୁତ ହିଁ ଭଲ ଲାଗେ ଗାଁ ପରିବେଶ। ଆଉ ଗାଁକୁ ଛାଡ଼ିଦେଲେ ଦୁନିଆରେ ଆଉ କିଛି ନାହିଁ କହିବାକୁ ଗଲେ। ମୋର ତ ଗାଁ ବହୁତ ଫେଭରେଟ୍। କେବେ ଯିବି, ଘର କରିବି, କେବେ ଗାଁକୁ ଯିବି, ସେଇଟା ହିଁ ଚିନ୍ତା।
ଗୋଟିଏ ଗୋଟିଏ ଚେୟାର ଧରିକି ସମସ୍ତେ ଚାଲିଲୁ।
ଧାନ କଟା ହେଇକି ଥୁଆ ହେଇଥିଲା କହୁଥିଲି ନା, ଏଠି ବସ୍ତା ନେଇକି ପଳେଇ ଆସିଛନ୍ତି, ବସ୍ତାରେ ଭରି କରିଦେଇଛୁ। ଆଉ ଗୋଟେ ରାତିରେ ବର୍ଷା ଏମିତି ଆସିଲା, ସବୁ ସାବିତ୍ରୀ ପୁରା ଛାଡ଼ିଗଲା। ଏତେ ଜୋର ବର୍ଷା ଆସିଲା, ତାକୁ ବିକଳରେ ପୂରେଇ ଦେଇଛୁ ବସ୍ତାରେ। ବସ୍ତା ପ୍ୟାକ୍ ହେବ ଆଉ ବିକ୍ରି ହେବାକୁ ଯିବ। ଆଉ ଯାହା ଯାହା ତା'ର ପ୍ରୋସେସ୍ ଅଛି, ମଣ୍ଡିରେ ଯେହେତୁ ଦିଆହେଉଛି, ମଣ୍ଡିରେ ତା ପ୍ରୋସେସ୍ ତା'ର କରିବ, ତାଙ୍କ ପ୍ରୋସେସ୍ ସେ ନେଇକି ଯିବେ। ମଣ୍ଡିରେ ଯେହେତୁ ଦିଆହେବ, ତେଣୁ ଆମେ ଓଜନ କରିକି ମଣ୍ଡିରେ ନେଇକି ପକାଇଦେଲେ ଗଲା, ଟେନସନ୍ ଫ୍ରି। ଗାଁ ଏରିଆ ଚାଷୀବନ୍ଦୀ ଘର ଯେହେତୁ ଜାଣିଥିବେ। ଆଉ ଯେଉଁ ଦେଢ଼ଶୁର ବୁଲୁଥିଲେ ଛତା ଧରିକି, ସେଇ ଦେଢ଼ଶୁରଙ୍କର ଦେହ ଖରାପ ଥିଲା। ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଇଟା ହେଉଛି ତା ତା ପରଦିନର, ଏଇ 3 ଦିନର ବ୍ଲଗ୍ ମିଶିକି ଗୋଟେ ବ୍ଲଗ୍ କରିକି ଦେଉଛି, କାହିଁକିନା ଭିଡ଼ିଓ ନାହିଁ, ସେଥିପାଇଁକା ଏକଜୁଟ କରି କରିକା ଦେଉଛି। ଆଉ ଇଏ ହେଉଛି ଭେଣ୍ଡି ଭାଜୁଛି ମୁଁ ଚୁଲିରେ, ଯେହେତୁ ରାନ୍ଧୁଛି। ଗାଁ ଘର, ଗାଁର ବୋହୂ, ଗାଁ ଭଳିଆ ରହିବାକୁ ପଡ଼ିବ। ଚୁଲିରେ ରୋଷେଇ ଚାଲିଛି। ରୋଷେଇ ଆଉ ଚୁଲିରେ ମାନେ ଜାଣିଥିବେ, ମୋତେ ଚୁଲିରେ ରୋଷେଇ ଜମା ଭଲ ଲାଗୁନି ଆଉ, କିନ୍ତୁ ଚୁଲି ତରକାରୀ ଆଉ ଟେଷ୍ଟ ପୁରା ନିଆରା। ମୁଁ ଗୋଟେ ଦିନ ଚିକେନ୍ କରିଥିଲି, ଏତେ ବଢ଼ିଆ ଲାଗିଲା ପୁରା। ମାନେ ଚୁଲି ରୋଷେଇ ବହୁତ ଟେଷ୍ଟି, କିନ୍ତୁ କରିବାକୁ ଆଉ ଇଚ୍ଛା ହେଉନି, କାହିଁକିନା ଧୂଆଁ ମୁଆଁ ସବୁ ପଶିଯାଉଛି ଆଖିରେ, ବହୁତ ପୋଡ଼େ। ମୁଁ ଧୂଆଁ ବରଦାସ୍ତ କରିପାରେନି ଯେହେତୁ, ସେଥିପାଇଁ ବହୁତ ପୋଡ଼େ। କେମିତିଆ ଚୁଲି ହେଉଛି ଦେଖୁନ, ପୁରା ମୁହଁକୁ ଧୂଆଁ। ଗାଉଁଲି ରୋଷେଇ। କେମିତିଆ ଖରା ଦେଖୁଛନ୍ତି ତ, ସେଥିରେ ଚୁଲିରେ ରୋଷେଇ, ଓହ ମାରିଦେଉଛି ପୁରା ଛିଞ୍ଚତର। ଆଜି ଯିବୁ ବୋଲି ବାହାରିଛୁ। କାଲି ସକାଳେ ତାଙ୍କର ଆଖି ଯେଉଁ ଅପରେସନ୍ ହେବ କହୁଥିଲି, ସେଥିପାଇଁକା ହେବାର ଅଛି ଆଉ। ଏଇଟା ତା ପରଦିନର ବ୍ଲଗ୍, ଯେଉଁଦିନ ଆମେ ଆସିବୁ, ତ ଆସିବା ପାଇଁ ରେଡ଼ି ହେଉଛୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.